ନବଦମ୍ପତିଙ୍କ ପ୍ରକୃତି ପ୍ରେମ, ଫୋନିରେ ଉଜୁଡ଼ା ପରିବେଶକୁ ସଜାଡ଼ିବାର ଚେଷ୍ଟା। ବିବାହ ଭୋଜିରେ ଅତିଥିଙ୍କୁ ଦେଲେ ଚାରା ଉପହାର। ଏଭଳି ନିଆରା ବିବାହ ଉତ୍ସବ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟସ୍ଥ ଡେରୁଣିଆ ଗାଁରେ। ଗାଁର ନବଦମ୍ପତି ଅଜିତ ଓ ଶୁଭଶ୍ରୀ ତାଙ୍କ ବିବାହ ଭୋଜିରେ ସାମିଲ ହୋଇଥିବା ଅତିଥିଙ୍କୁ ଗୋଟିଏ ଲେଖାଏଁ ଆମ୍ବ ଗଛ ଚାରା ଉପହାର ଆକାରରେ ଦେଇଛନ୍ତି। ସାମାଜିକ କର୍ମୀ ଭାବେ କାମ କରନ୍ତି ଅଜିତ ସ୍ୱାଇଁ। ବାତ୍ୟା ଫୋନି ମାଡ଼ରେ ପୁରୀ ଜିଲ୍ଲାରେ ବ୍ୟାପକ ଗଛ ଭାଙ୍ଗି ଯାଇଥିବା ବେଳେ ବୃକ୍ଷରୋପଣ କରିବା ସହ ପରିବେଶ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରିଛନ୍ତି ଅଜିତ।
ମାସ 3 ତାରିଖରେ ଫନି ଯେଉଁଭଳି ଓଡ଼ିଶାରେ ତାଣ୍ଡବ କରିଛି, ପୁରୀ ଜିଲ୍ଲାରେ ଏହା 18 ଲକ୍ଷର କ୍ଷୟକ୍ଷତି, ବୃକ୍ଷକୁ ଭାଙ୍ଗି ଦେଇଛି ଏବଂ ପରିବେଶକୁ ନଷ୍ଟ କରିଦେଇଛି। ଏହାକୁ ଆଖି ରଖି ମୁଁ 150ରୁ 200 ଆମ୍ବ ଗଛ ପ୍ରତି ଅତିଥିମାନଙ୍କୁ ପ୍ରଦାନ କରୁଛୁ ଓ ପରିବେଶ ପାଇଁ ସଚେତନ କରୁଛୁ।
ମୋ ବହୁତ କ୍ଲୋଜ୍ ଫ୍ରେଣ୍ଡ, ସେ ବହୁତ ପରିବେଶ ପ୍ରେମୀ। ସେ କାରଣ ସେ ଫନି ହେଲା ପରେ ଆମେ ଡିସିସନ୍ କରିଥିଲୁ କି ଆମେ ବହୁତ ଗୁଡ଼ିଏ ଗାଁ ବୁଲିକିରି ଆମେ ଚାରା ବଣ୍ଟନ ପାଇଁ ଡିସିସନ୍ ନେବା। କିନ୍ତୁ ଯେହେତୁ ତାର ବିବାହ ଅକେଜନ୍ ପଡ଼ିଗଲା, ଅକେଜନ୍ ଭିତରେ ସେ ଡିସିସନ୍ ନେଲା କି ମୁଁ ଏଇଠି ମୋ ବନ୍ଧୁ, ଅତିଥି ଏବଂ ବହୁତ ଗୁଡ଼ିଏ ଗେଷ୍ଟ ଆସିବେ, ତାଙ୍କୁ ସେଠି ଚାରା ବଣ୍ଟନ କରିବା ପାଇଁ ଏବଂ ଲୋକଙ୍କୁ କିଛି ଶିକ୍ଷା ଦେବା ପାଇଁ ଯେ ବୃକ୍ଷରୋପଣ କରିକି ଆମ ପରିବେଶଟାକୁ ସୁରକ୍ଷିତ ରଖିବା ପାଇଁ।
ସାମୁଦ୍ରିକ ଝଡ଼ ଫୋନି ପରେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ବୃକ୍ଷରୋପଣ ପାଇଁ ମନସ୍ଥ କରିଥିଲେ ଅଜିତ। ହେଲେ କାମ ଆରମ୍ଭ କରିବା ଆଗରୁ ତାଙ୍କର ବିବାହ ହେବାରୁ ସେ ବିବାହ ରିସେପସନ ପାର୍ଟିରୁ ହିଁ ବୃକ୍ଷରୋପଣ କାମ ଆରମ୍ଭ କରିଦେଇଛନ୍ତି। ଅଜିତଙ୍କ ଏଭଳି ପ୍ରୟାସକୁ ସମର୍ଥନ କରିଛନ୍ତି ତାଙ୍କ ନବବିବାହିତା ପତ୍ନୀ ଶୁଭଶ୍ରୀ ବିଶ୍ୱାଳ।
ଫନିରେ 18 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଭାଙ୍ଗି ପଡ଼ିଛି, ଯେଉଁଥିପାଇଁ କି ପରିବେଶ ପ୍ରଦୂଷଣ ହେଉଛି ଏବଂ କ୍ଷତିଗ୍ରସ୍ତ ହେଉଛି। ସେଥିପାଇଁ ଆମେ ଆମ ରିସେପସନରେ ଏମିତି ଗୋଟେ ନିଆରା କରି ଦେଖିବାକୁ ଚାହିଁଲୁ, ଯେଉଁଥିପାଇଁ ଅନ୍ୟମାନେ ଇନ୍ସପିରେସନ୍ ହେଇକି ଏଭଳି ବୃକ୍ଷ ବଣ୍ଟନ କରିବେ ଏବଂ ସମସ୍ତେ ବୃକ୍ଷରୋପଣ କରିବାକୁ ହିଁ ଚାହିଁବେ।
ଏ ଏରିଆରେ ଏଇଟା ଆଜ୍ଞା ଗୋଟେ ବ୍ୟତିକ୍ରମ। ମୁଁ ଆସିଥିଲି ବନ୍ଧୁ ଘରକୁ, ମୁଁ ମଧ୍ୟ ଚାରା ନେଇକି ଯାଉଛି, କାରଣ ଆମର ଫନିରେ ଯେତେ ଗଛ ସବୁ ନଷ୍ଟ ହୋଇଯାଇଛି, ଏ ଗଛ ସମସ୍ତଙ୍କୁ, ସବୁ ଗେଷ୍ଟମାନଙ୍କୁ ଗୋଟେ ଗୋଟେ ଦିଆଯାଉଛି। ସମସ୍ତେ ନେଇ ଯେଝା ବାଡ଼ି ବଗିଚାରେ ଲଗେଇବେ। ଏହାଦ୍ୱାରା ତାଙ୍କୁ ଆଶୀର୍ବାଦ ଆମେ କରିବୁ, ନବଦମ୍ପତିକି ଆଶୀର୍ବାଦ କରିବୁ। ସେମାନେ ଗୋଟେ ଖୁସିର ନିଆରା ପରମ୍ପରା, ଏ ବାହାଘରରେ ଗଛ ସେମାନେ ଗୋଟେ ଲେଖା ଉପହାର ଦେଉଛନ୍ତି।
ଗତ 3 ତାରିଖରେ ପ୍ରଳୟଙ୍କାରୀ ବାତ୍ୟା ଫୋନି ମାଡ଼ରେ ପୁରୀ ଜିଲ୍ଲାର ସବୁଜ ବଳୟ କ୍ଷତବିକ୍ଷତ ହୋଇଛି, ଯାହାକୁ ପୁଣି ଥରେ ଫେରାଇ ଆଣିବା ପାଇଁ ବୃକ୍ଷରୋପଣର ଆବଶ୍ୟକତା ରହିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।